ଦୁଇ ଶ୍ରମିକଙ୍କ ମୃତ୍ୟୁ ପରେ ଏବେ ଚେଇଁ ଉଠିଛି ପ୍ରଶାସନ। ଯାଜପୁର ଧର୍ମଶାଳାରେ ପ୍ରଶାସନ ପକ୍ଷରୁ ଚାଲିଛି ବେଆଇନ ଖଣି ବନ୍ଦ ଓ କ୍ରସର ଉଚ୍ଛେଦ ଅଭିଯାନ। ବେଆଇନ ଖଣି ଖାଦାନ ଉପରେ 144 ଧାରା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି କ୍ରସର ମାଲିକ।
ବଣ ପାହାଡ଼ ଘେରା ଯାଜପୁର ଜିଲ୍ଲାରେ ଚାଲିଛି ବେଆଇନ ଖଣି ଉଚ୍ଛେଦ ଅଭିଯାନ। ଗତ 23ରେ ଜବରା ପାହାଡ଼ରେ ଚୋରା ପଥର ଉତ୍ତୋଳନ ବେଳେ ଦୁଇ ଶ୍ରମିକଙ୍କ ମୃତ୍ୟୁ ପରେ ଏବେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ବେଆଇନ ଖାଦାନଗୁଡ଼ିକ ଉପରେ ପ୍ରଶାସନ 144 ଧାରା ଜାରି ପାଇଁ ନିଷ୍ପତ୍ତି ନେଇଛି। ଶ୍ରମିକଙ୍କ ମୃତ୍ୟୁ ପରେ ଗତ 25 ତାରିଖରୁ ବେଆଇନ ଖଣି ଉତ୍ତୋଳନ ବନ୍ଦ ଥିବା ବେଳେ କ୍ରସର ଉଚ୍ଛେଦ ଅଭିଯାନ ଜାରି ରହିଛି।
ପ୍ରଶାସନ ତାର ଆଇନ କାନୁନ ସେ ତାଙ୍କର ଠିକ ଧରନ୍ତୁ, କିଛି କଥା ନାହିଁ। ଆମର ଯାଜପୁର ଜିଲ୍ଲାରେ ସମୁଦାୟ 20-25ଟି ସମିଲ ବାଲାଙ୍କୁ ଜାଗା ଚିହ୍ନଟ କରି ଦେଇପାରିଲେ, ଆମେ 400 କ୍ରସର ମାଲିକଙ୍କୁ କ'ଣ ପାଇଁ ଜାଗା ଚିହ୍ନଟ କରି ନ ଦେଇ ଅଚାନକ ଏଭଳି ଚଢ଼ଉ କରାଯାଇ ଆମ କ୍ରସର ଫସର ସବୁ ଭାଙ୍ଗି ଭୁଙ୍ଗି ଦେଉଛନ୍ତି?
ବିଭିନ୍ନ ଅଞ୍ଚଳରେ ଯେଉଁ କ୍ରସର ଗୁଡ଼ିକ ବେଆଇନ ଭାବେ ଗଢ଼ି ଉଠିଛି, ସେମାନଙ୍କୁ କ୍ରସରକୁ ଆମେ ଭାଙ୍ଗିକି ଆସିଲୁ ତାଙ୍କ ର୍ୟାମ୍ପକୁ, ଯାହାଫଳରେ କି ସେମାନେ ସଚେତନ ହୋଇ ଜିଲ୍ଲା ପ୍ରଶାସନ to sitting criteria, pollution to consent to operate ଆଣି ପରିବେଶ ପ୍ରତି ଧ୍ୟାନ ଦେଇ ସେମାନେ ଆଇନକୁ ସମ୍ମାନ କରି କ୍ରସର ଚଲାଇବା ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଅନ୍ୟପଟେ ଗତ 25 ତାରିଖରୁ ରାଜପଥ କଡ଼ରୁ ବେଆଇନ କ୍ରସର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କ୍ରସର ମାଲିକଙ୍କ ପକ୍ଷରୁ ଏପରି ପଦକ୍ଷେପକୁ ବିରୋଧ କରାଯାଇଛି। ଏହାଦ୍ୱାରା ପ୍ରାୟ 1.5 ଲକ୍ଷ ଲୋକଙ୍କ ଜୀବିକା ପ୍ରଭାବିତ ହେବ ବୋଲି ଅଭିଯୋଗ ହୋଇଛି।
ବହୁତ ଲୋକ ଜୀବିକା ହେବେ ଏଠି। ମୁଁ ଖଣ୍ଡେ ଖାଦାନ କରିଥିଲି, ତ ଟ୍ରାକ୍ଟର କରିଥିଲି, ସେ ପୁରା ବର୍ବାଦ ହେଇଯିବ, ବନ୍ଦ ହେଇଯିବ, ବେକାର ହେଇଗଲା। ଆମର ବି ଲେବର 10-20 ଜଣ କାମ କରୁଥିଲେ, ସେମାନେ ଉପାସ ରହିବେ। ଏମିତି ଆଉ ପୁରା ଲସ୍ ଉପରେ ଚାଲିଲା। ଆଉ ଆମେ ବି ଏଠି ଭିକ ମାଗିବା ସାଙ୍ଗରେ ସମାନ, ଲାଷ୍ଟକୁ ଚୋରି ଡକାୟତି ଏଠି ବଢ଼ିବ।
ଯେଉଁମାନେ ଠିକ୍ ଆଇନ ସମ୍ମତ ଭାବରେ କରୁଛନ୍ତି, ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ଅବହେଳା ରହିବ ନାହିଁ। ଆମେ ଯେଉଁ କ୍ଲଷ୍ଟର କରିକି ତାଙ୍କୁ ୟୁନିଟ୍ ଟ୍ରାନ୍ସଫର କରିବାର ଥିଲା, ସିଫ୍ଟିଂ କରିବାର ଥିଲା, ସେଥିପାଇଁ ମଧ୍ୟ ଜାଗା ଚିହ୍ନଟ ଚାଲିଛି ଏବଂ ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେମାନେ ଯେଉଁମାନେ ସେଠିକି ଯିବାକୁ ଚାହିଁବେ, ସେମାନଙ୍କୁ ସୁଯୋଗ ଦିଆଯିବ। ବାକି ଯେଉଁମାନେ ବିନା ଅନୁମତିରେ ଚଲେଇଥିଲେ, ସେମାନେ ବର୍ତ୍ତମାନ ବିଧିବଦ୍ଧ ଭାବରେ ଅନୁମତି ନେଇ ଯାହା ତାଙ୍କର ଆବଶ୍ୟକୀୟ ରାଜସ୍ୱ ଦାଖଲ କରି ସେମାନେ କରିପାରିବେ।
ବେଆଇନ କଳାପଥର ଖାଦାନ ଓ କ୍ରସର ୟୁନିଟ୍ ଉପରେ ପ୍ରଶାସନର ଏହି ଅଙ୍କୁଶ ରାଜସ୍ୱ ହାନି ଓ ଚୋରା ପଥର ବେପାରକୁ ରୋକ ଲଗାଇବାରେ କେତେ ଦୂର ସକ୍ଷମ ହେବ, ତାହା ସମୟ କହିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।